ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ସମୟ ସମୟରେ ଆପଣଙ୍କୁ କଏନ୍ କିମ୍ବା ନୋଟ୍ ମଧ୍ୟ ମିଳିଥାଏ। ସେହି ସମୟରେ ଆପଣମାନଙ୍କ ମଧ୍ୟରୁ କେହି କେହି ଖୁସି ହୋଇକରି ଏହାକୁ ସାଙ୍ଗରେ ନେଇ ଆସିଥାନ୍ତି। ମାତ୍ର ଅନେକ ଏଭଳି ମଧ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି, ସେହି କଏନ୍ କିମ୍ବା ନୋଟ୍ଟିକୁ ସାଙ୍ଗରେ ଆଣିବେ କି ସେଇ ରାସ୍ତାରେ ଛାଡ଼ିଦେବେ। ପ୍ରକୃତ ପକ୍ଷରେ ଏହା ପଛର ରହସ୍ୟଟି କ'ଣ? ଆମେମାନେ ପ୍ରକୃତରେ ରାସ୍ତାରେ ପଡ଼ିଥିବା କଏନ୍ କିମ୍ବା ନୋଟ୍ଟିକୁ ସାଙ୍ଗରେ ଆଣିବା ଶୁଭ କିମ୍ବା ଅଶୁଭ ଏବଂ ସେହି କଏନ୍ କିମ୍ବା ନୋଟ୍କୁ ନେଇ ଆମେ କ'ଣ କରିବା ଉଚିତ, ଯାହାକି ଶାସ୍ତ୍ର ସମ୍ମତ? ଏ ଉପରେ ତ ନାନା ମୁନିଙ୍କର ନାନା ମତ। କେହି କେହି ଏହାକୁ ଖର୍ଚ୍ଚ କରିଦେବା ଠିକ୍ ବୋଲି କହିଥାନ୍ତି ଏବଂ କେହି କେହି ମଧ୍ୟ ଏହାକୁ ପାଖରେ ସାଇତି ରଖିବା ପାଇଁ ଠିକ୍ କହିଥାନ୍ତି ଏବଂ କେହି କେହି ଏହାକୁ ଭିକାରୀ କିମ୍ବା ମନ୍ଦିରରେ ଦାନ କରିଦେବା ପାଇଁ କହିଥାନ୍ତି। ତେବେ ଏହି ଦ୍ୱନ୍ଦ୍ୱାତ୍ମକ ଯେଉଁ ସ୍ଥିତି, ପ୍ରକୃତ ପକ୍ଷରେ ଆପଣମାନେ ଶାସ୍ତ୍ର ବିଧି ଅନୁସାରେ କ'ଣ କରିବା ଉଚିତ, ତାହାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସ୍ଥାନିତ କରୁଛି, ଯାହାଦ୍ୱାରା କି ଆପଣମାନଙ୍କର ଏ ଦିଗରେ ସମସ୍ତ ସଂଶୟ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଦୂର ହେବ। ଏବଂ ଯଦି ଦୈବାତ ଆପଣଙ୍କୁ ରାସ୍ତାରେ ନୋଟ୍ କିମ୍ବା କଏନ୍ ମିଳୁଛି, ତାର ଆପଣ ସଦ୍ ବିନିଯୋଗ କରିକିରି ଆପଣଙ୍କ ନିଜର ଭାଗ୍ୟର ଉନ୍ନତି କରିପାରିବେ। ତେବେ ଏହି ଅମୂଲ୍ୟ ମହାତଥ୍ୟକୁ ଆପଣମାନଙ୍କ ସହ ବାଣ୍ଟିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା, ରାସ୍ତାରେ ଯେଉଁ ଆପଣଙ୍କର ନୋଟ୍ କିମ୍ବା କଏନ୍ ପଡ଼ୁଛି, ଏହା ତ ସମସ୍ତଙ୍କ ଭାଗ୍ୟରେ ଢୁକେ ନାହିଁ। କିଛି କିଛି ବ୍ୟକ୍ତି ଏହାକୁ ପାଇଥାନ୍ତି। ତେବେ ପ୍ରକୃତ ପକ୍ଷରେ ଏହାକୁ ସେଇ ରାସ୍ତାରୁ ଗୋଟେଇକି ଆଣିକି ପାଖରେ ରଖିବା ଶୁଭ ଅଥବା ମନ୍ଦିର କିମ୍ବା ଭିକାରୀକୁ ଦେଇଦେବା ଉଚିତ, କିମ୍ବା ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯାହାକି ସେଇ ରାସ୍ତାରେ ପଡ଼ିଥିବା ଅବସ୍ଥାରେ ମଧ୍ୟ ତାକୁ ଛାଡ଼ିକି ଚାଲିଯାଆନ୍ତି, ଏହା ଠିକ୍? ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଜି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଯାହାକି ଶାସ୍ତ୍ର ସମ୍ମତ ତନ୍ତ୍ରୋକ୍ତ ଶାସ୍ତ୍ର ଯାହା ଆପଣଙ୍କୁ ପ୍ରମାଣିତ କରେ, ତାର ନିଖୁଣ ବର୍ଣ୍ଣନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କରୁଛି। ପ୍ରକୃତ ପକ୍ଷରେ ଆପଣ କ'ଣ କରିବା ଉଚିତ ଏବଂ ଏହାର ରହସ୍ୟ କ'ଣ, କାହିଁକି ସମସ୍ତଙ୍କୁ ଏହି ନୋଟ୍ ବା କଏନ୍ ମିଳେ ନାହିଁ, କିଛି କିଛି ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଥାଏ, ତାହା ମୁଁ ଏଠାରେ ବର୍ଣ୍ଣନା କରୁଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମଧ୍ୟ ରାସ୍ତାରୁ ଏହି ନୋଟ୍ ବା କଏନ୍କୁ ପାଇଥାନ୍ତି, ଏହା ପ୍ରଭୁଙ୍କର ଖୁବ୍ ଏକ ଭଲ ସଂକେତ ହୋଇଥାଏ ଯେ ଆପଣଙ୍କର ଆଗାମୀ ଯେଉଁ କାମ ଗୁଡ଼ିକ ଅଛି, ଆପଣ ରାସ୍ତା ଯାଉଥିବା ସମୟରେ ଯେଉଁ ଭାବନା ନେଇକି ଯାଉଛନ୍ତି କିମ୍ବା ଯେଉଁ କାର୍ଯ୍ୟରେ ଆପଣ ଘରୁ ବାହାରିଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏହା ପ୍ରଭୁଙ୍କର ଆପଣଙ୍କ ପ୍ରତି ସଂକେତ ହୋଇଥାଏ। ବହୁତ ଅଦୃଶ୍ୟ ସତ୍ତାମାନେ ଆପଣଙ୍କର ଚାରିପଟରେ ବିଚରଣ କରୁଥାନ୍ତି, ଯାହାକି ଆପଣମାନେ ଦେଖିପାରିନଥାନ୍ତି। ଆଞ୍ଜେଲ୍ସ ହୁଅନ୍ତୁ କିମ୍ବା ଐଶ୍ୱରୀୟ ସତ୍ତାମାନେ ହୁଅନ୍ତୁ, ଯାହାକି ଆପଣଙ୍କ ଆଖିକୁ ଦୃଶ୍ୟଗୋଚର ହୁଏ ନାହିଁ, ମାତ୍ର ଆପଣମାନଙ୍କ ପାଖେ ପାଖେ ହିଁ ଥାନ୍ତି। ସେଇମାନେ ହିଁ ଏଇ ନୋଟ୍ ବା କଏନ୍ ହିସାବରେ ଆପଣଙ୍କୁ ସଂକେତ ଦେଇଥାନ୍ତି ଯେ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ବା ସେଇ ସମୟରେ ଯେଉଁ ଭାବନାଟିକୁ ଭାବୁଛନ୍ତି, ତାହାର ପଜିଟିଭିଟି ଆପଣଙ୍କ ପାଖରେ ଆସିବ ଏବଂ ଯେଉଁ କାର୍ଯ୍ୟରେ ଆପଣମାନେ ବାହାରୁଛନ୍ତି, ତା ଦେହରେ ଆପଣଙ୍କୁ ପ୍ରଭୂତ ସଫଳତା ମିଳିବ। ଆଉ ଯଦି ଆପଣଙ୍କୁ ବିପୁଳ ରକମର ପଇସା ମିଳିଲା, ଅର୍ଥାତ୍ 100 ଟଙ୍କା, 200 ଟଙ୍କା, 1000 ଟଙ୍କା ଯଦି ଏଇଭଳି ମିଳିଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ କିଛି ନା କିଛି ବଡ଼ ଚମତ୍କାର ଘଟିବ, ଆପଣଙ୍କ କାର୍ଯ୍ୟରେ ବିପୁଳ ସଫଳତା ମିଳିବ, ତାହା ଆପଣଙ୍କୁ ଏହା ଶୁଭ ସଂକେତ ଦେଇଥାଏ। ଏହା ଛଡ଼ା ଏହି ନୋଟ୍ ବା କଏନ୍ ମିଳିବା ଶାସ୍ତ୍ର ସମ୍ମତ ପ୍ରମାଣ କରେ ଯେ ପୂର୍ବଜମାନେ, ଯେଉଁ ପିତୃପୁରୁଷମାନେ ଆପଣଙ୍କ ପାଖରେ ଆଉ ନାହାନ୍ତି କିମ୍ବା ସେଇଭଳି କୌଣସି ପ୍ରିୟ ପରିଜନ, ଯିଏକି ଆପଣଙ୍କୁ ଖୁବ୍ ଭଲ ପାଉଥିଲେ, ମାତ୍ର ଆଉ ସଂସାରରେ ନାହାନ୍ତି, ସେ ମଧ୍ୟ ବେଳେବେଳେ ଏହି ନୋଟ୍ ବା କଏନ୍ ମାଧ୍ୟମରେ ଆପଣଙ୍କୁ ଶୁଭ ସଂକେତ ଦେଇଥାନ୍ତି ଯେ ଆଉ ମନ ଦୁଃଖ କରନି, ତୋର ଗୋଲ୍ଡେନ୍ ଟାଇମ୍ ଆସୁଛି, ତୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ ଏବଂ ତୋ ପାଖରୁ ସମସ୍ତ ଭୟଭ୍ରାନ୍ତି ଦୂର ହେବ, ତୁ ସମାଜରେ ଏକ ଭଲ ମଣିଷ ଭାବରେ ବିଚରଣ କରିବୁ। ଏହି ସଂକେତ ହିଁ ସେମାନେ ନୋଟ୍ ବା କଏନ୍ ହିସାବରେ ଦେଇଥାନ୍ତି। ତେବେ ଏହି ନୋଟ୍ ବା କଏନ୍କୁ ଆପଣ ଯେତେବେଳେ ରାସ୍ତାରେ ପାଉଛନ୍ତି, ଏହାକୁ କସ୍ମିନ କାଳେ ସେ ରାସ୍ତାରେ ଛାଡ଼ିକି ଚାଲି ଆସିବା ଅନୁଚିତ। ଆଦୌ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଆପଣ ନୋଟ୍ ବା କଏନ୍କୁ ଗୃହକୁ ଆଣିକରି ତାକୁ ଗଙ୍ଗା ଜଳରେ ଧୌତ କରିକିରି, ଯଦି କଏନ୍ ହେଇଛି ଆପଣ ତ ଗଙ୍ଗା ଜଳରେ ଧୋଇ ନେବେ, କିଛି ଅସୁବିଧା ନାହିଁ। ମାତ୍ର ନୋଟ୍ ହେଇଥିଲେ ତାପରେ ଆପଣ ଗଙ୍ଗା ଜଳର ଛିଟକା ମାରିକିରି ତାକୁ ଲାଲ କପଡ଼ାରେ ଗୁଡ଼େଇକିରି, ଉଭୟ ନୋଟ୍ ହଉ କିମ୍ବା କଏନ୍ ହଉ, ତାକୁ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କ ଯେଉଁ ତିଜୋରି ବାକ୍ସ ଅଛି, ସେଠାରେ ଆପଣ ରଖିଦେଇକି ନିୟମିତ ଧୂପ ଦୀପ ପ୍ରଦାନ କରନ୍ତୁ। ଆପଣଙ୍କର ସମସ୍ତ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ଆଗକୁ ଆସୁଥିବା କାର୍ଯ୍ୟଗୁଡ଼ିକ ସଫଳ ହୋଇପାରିବ। ଆଉ ଯଦି ଆପଣ ବିପୁଳ ରକମର ପଇସା ପାଉଛନ୍ତି, ଯାହାକି କୌଣସି ଗଣ୍ଠିଲି ହିସାବରେ ହେଉ କିମ୍ବା କୌଣସି ବଡ଼ ଟଙ୍କା ଭରା ମନି ପର୍ସ ହେଉ, ତେବେ ତା ଦେହରୁ ଆପଣ କିଞ୍ଚିତ ଭାବରେ ମନ୍ଦିରରେ ଦାନ କରିଦିଅନ୍ତୁ, ଭିକାରୀମାନଙ୍କୁ ମଧ୍ୟ ଦାନ କରନ୍ତୁ ଏବଂ ଅବଶିଷ୍ଟ ପଇସା ପାଖରେ ରଖନ୍ତୁ। ତାକୁ ଏଣେ ତେଣେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ପାଖରେ ରଖିଥାନ୍ତୁ। ଯଦି ସେଭଳି ବିଶେଷ କୌଣସି କାର୍ଯ୍ୟ ପଡ଼େ, ଯେଉଁଥିରେ କି ଆପଣଙ୍କୁ ସେଇ ପଇସାର ନିହାତି ଜରୁରତ ହେଉଥାଏ, ତେବେ ଆପଣ ସେହି ସତ୍ ମଙ୍ଗଳ କାର୍ଯ୍ୟରେ ଏହାକୁ ବିନିଯୋଗ କରନ୍ତୁ। ତେବେ ଯଦି ଆପଣଙ୍କର ଅଫିସକୁ ଯିବା ସମୟରେ କିମ୍ବା କାର୍ଯ୍ୟସ୍ଥଳୀକୁ ଯିବା ସମୟରେ ଏହି ନୋଟ୍ ବା କଏନ୍ ମିଳୁଛି, ଆପଣ ସେଇ ନୋଟ୍ ବା କଏନ୍କୁ ଏଭଳି ଗଙ୍ଗା ଜଳରେ ଧୌତ କରିକିରି ଆପଣଙ୍କର କାର୍ଯ୍ୟସ୍ଥଳୀରେ 5ରୁ 7 ଦିନ ପାଇଁ ରଖନ୍ତୁ। ତାପରେ ଗୃହକୁ ଆଣନ୍ତୁ। ଆପଣଙ୍କର କାର୍ଯ୍ୟସ୍ଥଳୀର ସମସ୍ତ ଉନ୍ନତି ଘଟିବ, ସମସ୍ତ ଭୟଭ୍ରାନ୍ତି ସେଠାରେ ଦୂର ହେବ, ଶତ୍ରୁମାନଙ୍କର କୁଚକ୍ରି ନଷ୍ଟ ହେବ, ଗ୍ରହବନ୍ଧନ ମଧ୍ୟ ନଷ୍ଟ ହେବ, ଆପଣଙ୍କର ବ୍ୟାପାରରେ ପ୍ରଭୂତ ଉନ୍ନତି ଘଟିବ। ଚାକିରି, ଜବ୍ ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଉଥିଲେ ଏଇ ନୋଟ୍ ବା କଏନ୍ ମିଳିବା ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ ଯେ ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଉ ଯଦି ଗୃହକୁ ଫେରୁଥିବା ସମୟରେ ଆପଣଙ୍କୁ ଏଇ ନୋଟ୍ ବା କଏନ୍ ପ୍ରାପ୍ତ ହେଉଛି, ତେବେ ଜାଣନ୍ତୁ ଆପଣଙ୍କର କୌଣସି ନା କୌଣସି ବଡ଼ କାର୍ଯ୍ୟ ଆଗରେ ସଂଗଠିତ ହେବା ପାଇଁ ଯାଉଛି। ସେଇ ନୋଟ୍ ବା କଏନ୍କୁ ଗୃହକୁ ଆଣିକରି ଯେଉଁଭଳି ଭାବରେ ମୁଁ ବିଧି ସେୟାର କଲି, ସେଭଳି ଭାବରେ ଏହାକୁ ଧନ ତିଜୋରି ବାକ୍ସରେ ରଖନ୍ତୁ, ନିୟମିତ ପୂଜା ଅର୍ଚ୍ଚନା କରନ୍ତୁ। ଯେତେବେଳେ ଆପଣମାନେ ଏଇ ନୋଟ୍ ବା କଏନ୍କୁ ପାଇଥାନ୍ତି, ସେତେବେଳେ ପ୍ରଭୁଙ୍କର ତ ଖୁବ୍ ଭଲ ସଂକେତ ଆପଣଙ୍କ ପାଖରେ ଥାଏ, କାରଣ ନୋଟ୍ ବା କଏନ୍ ଆପଣଙ୍କର ମୂଲ୍ୟ ସାଙ୍ଗରେ ଜଡ଼ିତ ଅଛି। ପ୍ରଭୁ ହିଁ ଆପଣଙ୍କୁ ସୂଚାଇଥାନ୍ତି, ଆପଣ ଭାରି ଖାସ୍ ଲୋକ, ଆପଣ ଭାରି ମୂଲ୍ୟବାନ ଲୋକ। ସେଇଥିପାଇଁ ଆପଣଙ୍କୁ ନୋଟ୍ ବା କଏନ୍ ହିସାବରେ ପ୍ରଭୁ ସଂକେତ ଦେଇଥାନ୍ତି ଯେ ଆପଣ ଏହି ଯେଉଁ ନୋଟ୍ ବା କଏନ୍ ଆପଣ ତାଙ୍କ ତରଫରୁ ପାଇଲେ, ସେଥିରେ ଆପଣଙ୍କର ଜୀବନଟି ନିଶ୍ଚିତ ଭାବରେ ମୂଲ୍ୟବାନ ହେବା ପାଇଁ ଯାଉଛି, ଆପଣଙ୍କର ସମୟଟି ମୂଲ୍ୟବାନ ହେବା ପାଇଁ ଯାଉଛି। ତ ନୋଟ୍ ବା କଏନ୍ ପାଇଲା ପରେ ଆପଣ ସେଇଭଳି ଯତ୍ପରୋନାସ୍ତି ଉଦ୍ୟମ କରିବେ ଆପଣଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ। ଅଯଥା ସମୟକୁ ଅକାରଣରେ ବିନିଯୋଗ କରିବେ ନାହିଁ। ଆପଣ ସଂଯତ ହେବେ, ସଂଯମୀ ହେବେ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନର ଉନ୍ନତି ପାଇଁ ଆପଣ ସତତ ପ୍ରୟାସ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଏହି ଶୁଭ ସଂକେତ, ଯାହାକି ପ୍ରଭୁ ଆପଣଙ୍କୁ ନୋଟ୍ କିମ୍ବା କଏନ୍ ପାଇବା ମାଧ୍ୟମରେ ଦେଲେ, ତାକୁ ନେଇକି ଆପଣ ଅଗ୍ରସର ହୋଇପାରିବେ ଏବଂ ଜୀବନରେ ମହା ଉନ୍ନତିର ସ୍ୱାଦ ଚାଖିପାରିବେ। ତେବେ ଆପଣମାନେ ରାସ୍ତାରୁ ଏହି ନୋଟ୍ ବା କଏନ୍କୁ ପାଇଲା ପରେ ଅନେକ ବ୍ୟକ୍ତିମାନେ ଯେଉଁ ଭୁଲ କରି ବସିଥାନ୍ତି, ସେମାନେ ମନ୍ଦିରର ହୁଣ୍ଡି ବାକ୍ସରେ ପକାଇ ଦେଇ ଆସିଥାନ୍ତି କିମ୍ବା ଭିକାରୀକୁ ଦାନ କରିଦେଇଥାନ୍ତି। ଏଭଳି କରିବା ଆଦୌ ଭୁଲ, କାରଣ ଯେତେବେଳେ ପ୍ରଭୁ କିମ୍ବା କୌଣସି ଆଞ୍ଜେଲ କିମ୍ବା କୌଣସି ଦିବ୍ୟ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏହା ପ୍ରଦାନ କଲେ, ତ ସେ ଏହା ଆପଣଙ୍କ ପାଇଁ ହିଁ ଶୁଭ ସଂକେତ ସୃଷ୍ଟି କଲେ। ଏଣୁକରି ଏଇ ଯେଉଁ ଶୁଭ ସଂକେତ ପ୍ରଭୁଙ୍କର ବା ଆଞ୍ଜେଲ ବା ଦିବ୍ୟ ଶକ୍ତିମାନଙ୍କର ଏ ଯେଉଁ ବରଦାନ ସେମାନେ ଆପଣଙ୍କୁ ଦେଲେ, ସେ ବରଦାନଟିକୁ କୌଣସି ମନ୍ଦିରରେ ଦାନ କରିଦେବା କିମ୍ବା ଭିକାରୀକୁ ଦାନ କରିଦେବା ଅତ୍ୟନ୍ତ ଭୁଲ ଅଟେ। ଅତଏବ ଆପଣମାନେ କଏନ୍ଟିକୁ କିମ୍ବା ନୋଟ୍ଟିକୁ ଆପଣମାନେ ପାଖରେ ରଖିକରି ତା ନିୟମିତ ଏଭଳି ଦେଖଣାଶୁଣା କରିବେ। ମାତ୍ର ଏହାକୁ ଆଣିକରି ସାଙ୍ଗସାଥି ମହଲରେ ଖର୍ଚ୍ଚ କରିଦେବା କିମ୍ବା ଅକାରଣରେ ଏହାକୁ ବିନିଯୋଗ କରିବା, ଏଭଳି କଲେ ପ୍ରଭୁଙ୍କର କୌଣସି ଦିବ୍ୟ ସଂକେତ ଆପଣଙ୍କ ପ୍ରତି ମୂଲ୍ୟବାନ ରହିଲା ନାହିଁ। ଅତଏବ ତାକୁ ଆଣିକରି ଆପଣଙ୍କର ଖର୍ଚ୍ଚ ନ କରିକିରି ଗୃହର ପୂଜାସ୍ଥଳୀରେ ହେଉ, ଧନ ତିଜୋରି ବାକ୍ସ ହେଉ, ଏଠାରେ ରଖିକିରି ପୂଜାର୍ଚ୍ଚନା କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ମଙ୍ଗଳ ଯୋଗ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ଦିଗରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ରାସ୍ତାରେ ପଡ଼ିଥିବା ପଇସାକୁ ଉଠାଇବା ଠିକ୍ କି ଭୁଲ, ପାଖରେ ରଖିବା ଠିକ୍ କି ଭୁଲ ଏବଂ ତାକୁ ନେଇ କ'ଣ କରିବା ଉଚିତ, ଏ ସମସ୍ତ ସଂଶୟ ଆପଣଙ୍କ ମନରୁ ଦୂର ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମର ମନୋବଳ ଦୃଢ଼ ହୋଇଥାଏ ଆପଣଙ୍କ ସେବାରେ 24 ଘଣ୍ଟା ନିୟୋଜିତ ହେବା ପାଇଁ। ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ମନରୁ ସଂଶୟ ଦୂର ହେବ। ସମସ୍ତେ ଖୁସି ରହିଲେ ଆପଣ ମଧ୍ୟ ଖୁସିରେ ରହିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।